ଚାଲନ୍ତୁ ସାଙ୍ଗମାନେ, ମୁଁ ମନ୍ଦିର ଯାଇକି ଦେଖିବି। ଆଉ ମୋ ଧନ ଦେଖନ୍ତୁ ଏପଟେ, ରୋଶନ, ଗୁଡୁ।
ଏଇଠି ଛୋଟ ନଳକୂପ ଅଛି। ଏଇଠି ଗୋଡ଼ ଧୁଆ ହବ, ତାପରେ ମନ୍ଦିର ଭିତରକୁ ଯିବା। ଏଇଠି ଜୋତା ଓହ୍ଲା ଯାଉଛି।
ମାନେ ଦେଖନ୍ତୁ, ଆମେ ଆସିଛୁ ସାମେସ୍ବର ମାଧବ ମନ୍ଦିର। ତ ବହୁତ ସୁନ୍ଦର ଭାବରେ ତିଆରି ହେଇଛି ମନ୍ଦିରଟି। ଆଉ କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରୋଶନ, ଠାକୁର ନାମ କଲଣି ନା?
ପୁରା ଭ୍ୟୁ ଦେଖନ୍ତୁ, ମା ପାର୍ବତୀଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ମା ପାର୍ବତୀ ଭିତରେ ଅଛନ୍ତି। ଆପଣମାନେ ସମସ୍ତେ ଦର୍ଶନ କରନ୍ତୁ।
ଏମିତି ସବୁ ଦୋକାନ ବଜାର ବି ପଡ଼ିଛି, ଦେଖିପାରୁଥିବେ। ଏଠି ଠାକୁରଙ୍କର କିଛି କଦଳୀ ଫଦଳୀ, ଧୂପ ଦୀପ ସବୁ ଏଇ ଏମିତି ବସିଥାନ୍ତି ସମସ୍ତେ। ଏଇଠୁ ଆମେ ଦୀପ ଭୋଗ କଞ୍ଚି ନେଇକି ଯିବା ପୂଜା କରିବା ପାଇଁ। ଆମେ ଯେତେବେଳେ ଜାଗର ପଡ଼େ ତ ଆମେ ଏଇଟା ହେଉଛି ମେନ୍ ଗେଟ୍, ଏଇ ରାସ୍ତା ଦେଇକି ଆମେ ଆସୁ।
ଏଇଟା ରୋଷେଇଶାଳା। ବାହାଘର ଭୋଜି ହେଉଛି ଦେଖନ୍ତୁ। ମନ୍ଦିର ପାଖରେ ଭୋଜି ହଏ, ବାହାଘର ବି ହଏ। ତ ବହୁତ ବନ୍ଧନ ଏଇଠି ବାନ୍ଧି ହେଇଛନ୍ତି। ତ ବହୁତ ବଢ଼ିଆ ଜାଗା। ତ ଆପଣମାନେ ବି ଆସନ୍ତୁ ଥରେ ସାମେସ୍ବର ମୋହାଦେବ ମନ୍ଦିର। ତ ଚାଲନ୍ତୁ ତାଙ୍କ ଦର୍ଶନ କରିବା। ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି। ମେନ୍ ଦ୍ୱାର ଦେଖନ୍ତୁ ଏଇଟା। ତ ଚାଲନ୍ତୁ ଯିବା, ଏବେ ଭିତରକୁ ଯିବା, ଦର୍ଶନ କରିବା ପ୍ରଭୁଙ୍କର।
ମନ୍ଦିର ବାହାରୁ ଯେତେ ସୁନ୍ଦର, ଭିତରେ ବି ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଏଇଠି ନନା ଭୋଗ କରୁଛନ୍ତି। ଭୋଗ କରିସାରିଲା ପରେ ମୁଁ ଦେଖେଇବି। ଏଇଠି ଦୀପ ଜଳା ହେଉଛି। ଏଇଠି ଝିଅମାନେ ବହି ପଢ଼ୁଛନ୍ତି। ତ ଦେଖି ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ଏମିତି ପାହାଚ ପାହାଚ ହେଇଛି ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଦୀପ ଜାଳୁଛନ୍ତି। ମୁଁ ଟିକେ ଦୀପ ଜାଳିଲି ଆଉ ଠାକୁର ଦର୍ଶନ କରିବା ମୋତେ ବହୁତ ଖୁସି ଲାଗିଲା। ସାଙ୍ଗମାନେ, ଚାଲନ୍ତୁ ପଛପଟ ଭ୍ୟୁ କିଛି ଦେଖିକି ଆସିବା। ତ ଛୋଟବେଳେ ବହୁତ ଆସିଛି, ଏବେ ତ ଆଉ ଆସିନଥିଲି। ବହୁତ ଦିନ ପରେ ଆସିଛି ମୁଁ, ମିନିମମ୍ 6-7 ବର୍ଷ ପରେ ଆସିଛି। ବହୁତ ଭଲ ଲାଗୁଛି। ଆଉ ମନ୍ଦିର ଆସନ୍ତୁ, ଶାନ୍ତି ଲାଗିବ ଏ ଜାଗା। ପଛପଟ ଦେଖନ୍ତୁ, ଏମିତି ଭ୍ୟୁ ଅଛି। ଏଇଠି ମନ୍ଦିର ଦେଖନ୍ତୁ, ଏପଟେ ଶିବ ମନ୍ଦିର ଅଛି, ଏମିତି ଗଛ ଅଛି। ଏଠି ଭିତରେ କେତେ ସବୁ ଠାକୁର ଅଛନ୍ତି। ତାପରେ ଦେଖନ୍ତୁ, ଶିବ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ସୁନ୍ଦର ଲାଗୁଛି ପ୍ରଭୁ ଭୋଳାନାଥ। ଆଉ ଏଠି ଦେଖନ୍ତୁ, ଏମିତି ସବୁ ଭ୍ୟୁ ଅଛି। ଆଉ ଯାହା ବି ହଉ, ଆସିବି ଆସିବି ଭାବିଥିଲି, ମନ୍ଦିର ଦର୍ଶନ କଲି ଆଉ ଠାକୁର ମାନେ ଗୁହାରି ଶୁଣିଲି। ଗୁଡୁ, କ'ଣ ଖାଉଛ? ଆଇସ୍କ୍ରିମ୍ ଖାଇବ ତମେ? ଖାଲି ଆଇସ୍କ୍ରିମ୍ ଖାଇବ ନା?